ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଏହାକୁ ନେଇ ସବୁ ରାଜନୈତିକ ଦଳରେ ଉଷ୍ମତା ବୃଦ୍ଧି ପାଇଛି। ତେବେ ବିଜୁ ଜନତା ଦଳରେ ଆଶାୟୀଙ୍କ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଏହି ରେସ୍ରେ ଆଗରେ ଥିବାବେଳେ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା, ଯୁଧିଷ୍ଠିର ସେଠୀ, କୁଳମଣି ସାମଲଙ୍କ ନାଁ ଚର୍ଚ୍ଚା ରହିଛି। ତେବେ ସାଧାରଣ ଜନତା ଉପଯୁକ୍ତ ପ୍ରାର୍ଥୀ ଖୋଜୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ମତ ପ୍ରକାଶ କରିଛନ୍ତି। ସେହିପରି ବିଜେପି ଗତ ନିର୍ବାଚନରେ 52,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଏଥର ଦଳ ଜିତିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ବିଜେଡି ଓ ବିଜେପିର ଗୋଷ୍ଠୀ କନ୍ଦଳ ଯୋଗୁଁ କଂଗ୍ରେସ ଦଳ ଉପନିର୍ବାଚନରେ ବିଜୟର ବାନା ଉଡ଼େଇବ ବୋଲି କଂଗ୍ରେସ ପ୍ରାର୍ଥୀ ଆଶା ବାନ୍ଧିଥିବା ଦେଖାଯାଉଛି। ତେବେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତିର୍ତ୍ତୋଲରେ ଉପନିର୍ବାଚନର ବିଗୁଲ ବାଜି ସାରିବା ପରେ କେଉଁ ଦଳ ବାଜିମାତ କରୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ଭି ନ୍ୟୁଜ୍।